ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ଲୋକାର୍ପଣ ହେଲା ଗୁରୁପ୍ରିୟା ସେତୁ, ଦୂର ହେଲା ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁଃଖ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ମିଳିଲା ନୂଆ ଜୀବନ। ସମ୍ପର୍କର ସେତୁ ଗୁରୁପ୍ରିୟାକୁ ମୁଖ୍ୟମନ୍ତ୍ରୀ ଫିତା କାଟି ଲୋକାର୍ପିତ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚ୍ଛିନ୍ନାଞ୍ଚଳଙ୍କ ଆଶାର ଆଲୋକ ସାଜିଥିବା ଗୁରୁପ୍ରିୟା ନଦୀର ସେତୁକୁ ସେଠାକାର ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଜିଲ୍ଲା ଇତିହାସରେ ଯୋଡ଼ି ହୋଇଗଲା ନୂଆ ଫର୍ଦ୍ଦ। ଦୀର୍ଘ 60 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ବିଚ୍ଛିନ୍ନାଞ୍ଚଳରେ ଗଡ଼ିଲା ବିକାଶର ଗାଡ଼ି। ମୁଖ୍ୟ ସ୍ରୋତରେ ସାମିଲ ହେଲେ ଅଞ୍ଚଳବାସୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତରେ ଆସିଥିବା ବିଚ୍ଛିନ୍ନାଞ୍ଚଳ ଜାନବାଇ ଘାଟରେ ପହଞ୍ଚିଥିଲେ। ଜାନବାଇ ଘାଟଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପର ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବା ସହ ସେତୁ ମଧ୍ୟରେ ହାତକୁ ହଲାଇ ଅଞ୍ଚଳବାସୀଙ୍କୁ ନିଜର ଅଭିନନ୍ଦନ ଜଣାଇଥିଲେ। ଆଉ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବିଚ୍ଛିନ୍ନାଞ୍ଚଳରେ ସମାନ୍ତରାଳ ସରକାର ଚଳାଇଥିବା ଲାଲ ବାହିନୀକୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ। ବିଚ୍ଛିନ୍ନାଞ୍ଚଳର ବିକାଶ ପାଇଁ 100 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ବିଚ୍ଛିନ୍ନାଞ୍ଚଳର ବିକାଶ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗୁରୁପ୍ରିୟା ସେତୁର ସୁରକ୍ଷା ପାଇଁ ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପ୍ରାୟ 172 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଛି ଗୁରୁପ୍ରିୟା ସେତୁ, ଯାହା ଆଗାମୀ ଦିନରେ ବିଚ୍ଛିନ୍ନାଞ୍ଚଳବାସୀଙ୍କର ଜୀବନ ଧାରଣ ମାନରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
I feel that this is a historic day, not only for Odisha, but also for the rest of the nation.
Boom down. All are boom down. Boom down, boom down, let me see, boom down. All are boom down. ETV boom down, ETV boom down.
This will bring development to the cut-off area.
MBC boom down.
I should announce a package of 100 crores for the development of the cut-off areas.
ETV boom down, please.
Now, they will not be the cut-off areas. That belongs to history. They will now become a developed area.
Sir, any help to Naxal operation, sir?
Credit goes to whom?
Any help to Naxal operation?
Credit goes to whom?
I want to thank all those people who were involved in the building of this bridge. Also, I'd like to pay my homage to those people who lost their lives
Sir, any help?
Sir, any
because of this bridge.
Sir, any help to Naxal operation, sir?
Sir, any development plan for cut-off area, sir?
And I appeal to the Naxals to give up the path of violence and enter the path of progress and peace.
Boom side କର ନ କାହିଁକି?
Sir, this is a dream project. This is your dream project, sir.
Well, we are extremely grateful that it is completed now.
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.